ହୁତୁ ହୁତୁ ହୋଇ ଜଳିଗଲା ପମ୍ପ ହାଉସ୍। ଫଳରେ ପାନୀୟ ଜଳ ଯୋଗାଣ ସମ୍ପୂର୍ଣ୍ଣ ଠପ୍। କେନ୍ଦ୍ରାପଡ଼ା ଜିଲ୍ଲା ଆୟବା ଗାଁରେ ପିଇବା ପାଣି ଟୋପାଏ ପାଇଁ ହାହାକାର ଦେଖାଦେଇଛି। ଗାଁରେ ପାନୀୟ ଜଳ ଯୋଗାଣ ପାଇଁ ଥିବା ପମ୍ପ ହାଉସ୍ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଯିବା ପରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଆଜି ଭୋରୁ ପମ୍ପ ହାଉସ୍ରେ ପାଣି ମଟର ଚାଲିବାର କେଇ ମିନିଟ୍ ପରେ ହଠାତ୍ ଠୋ ଠୋ ଶବ୍ଦ ଶୁଣିବା ପାଇଁ ମିଳିଥିଲା। ଦେଖୁ ଦେଖୁ ପମ୍ପ ହାଉସ୍ ଭିତରୁ ଧୂଆଁ ବାହାରିଥିଲା। କିଛି ସମୟ ଭିତରେ ହୁତୁ ହୁତୁ ହୋଇ ଜଳି ଉଠିଲା ପମ୍ପ ହାଉସ୍। ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହୋଇନଥିବାରୁ ଲୋକେ ପାଖକୁ ଯାଇ ନିଆଁକୁ ଆୟତ୍ତ କରିବା ପାଇଁ ସାହସ ଜୁଟାଇ ପାରିଲେ ନାହିଁ। ଫଳରେ ମାତ୍ର କିଛି ସମୟ ମଧ୍ୟରେ ଘରଟି ସମ୍ପୂର୍ଣ୍ଣ ଭାବେ ପୋଡ଼ି ପାଉଁଶ ହୋଇଗଲା। ଏଠାରେ ପ୍ରାୟ 25 ବର୍ଷରୁ ଅଧିକ ସମୟ ଧରି ପାନୀୟ ଜଳ ଯୋଗାଣ ହୋଇଆସୁଛି। ବିଭିନ୍ନ ସମୟରେ ଆବଶ୍ୟକ ଅନୁଯାୟୀ ବିଦ୍ୟୁତ୍ ଉପକରଣ ମରାମତି ଅଭାବରୁ ଦୁର୍ଘଟଣା ଘଟୁଛି ବୋଲି ଅଭିଯୋଗ କରିଛନ୍ତି ଗାଁ ଲୋକେ। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ, କିନ୍ତୁ ସବୁ କିଛି ନିଆଁର ଆଁ ଭିତରକୁ ଚାଲି ଯାଇଥିଲା। ବିଦ୍ୟୁତ୍ meter, main switch, motor, cable, ସମସ୍ତ ବିଦ୍ୟୁତ୍ ସରଞ୍ଜାମ ସହ ଆସବାବପତ୍ର ସବୁ କିଛି ଜଳିଯାଇଥିଲା। ଏମିତିକି ଘରର ଛାତ ଓ କାନ୍ଥ ମଧ୍ୟ ନିଆଁରେ ପୋଡ଼ି ହୋଇ ଫାଟି ଯାଇଥିବା ଦେଖିବାକୁ ମିଳିଛି।
ଏ ପମ୍ପ ହାଉସ ଇଲେକ୍ଟ୍ରିକ ମାନଙ୍କ ଅପାରଗତା ଦୋଷରୁ ହ୍ୟାଣ୍ଡେଲ ଫ୍ୟାଣ୍ଡେଲ ନାହିଁ, ଏଇଠୁ ସର୍ଟ ସର୍କିଟ ହେଇକିରି ଆଜ୍ଞା ଜଳିଗଲା ଆଉ ପମ୍ପ ହାଉସ ଘରଟା।
ଟ୍ରାନ୍ସଫର୍ମର ପାଖରୁ
ଟ୍ରାନ୍ସଫର୍ମର ପାଖରୁ ଜଳିଗଲା।
ସେଠୁ?
ଜଳିଗଲା ପରେ ଘର ଭିତରେ ଗୋଟେ ଖଟ, ଯିଏ ପମ୍ପ ହାଉସ ଚଲାଉଥିଲା ସେ ତାର ବସା ଉଠା କରି ଗୋଟେ ଖଟ ପକେଇଥିଲା, ସିଏ ଜଳିକିରି ପୁରା ଘର ଫର ସବୁ ଇଏ ହେଇଯାଇଛି।
ଆମ ଗାଁରେ କାଲି ପାଣି ଟାଙ୍କିରେ ନିଆଁ ଲାଗି ଯାଇଛି। ଆମେ ପାଣି ପାଇଁ ବହୁତ ଅସୁବିଧା ହଉଛୁ। ଆଉ ପାଣି ପାଇଁ ଆମେ ଅସୁବିଧା ହେଇ ଆମେ ଗଡିଆ ପୋଖରୀ ପାଣି ପିଉଛୁ ବି ଗାଧଉଛୁ। ସେ ପାଣି ପିଇବା କଥା ନୁହଁ, ଆମେ ପିଉଛୁ। ଆମର ଦିଟା ଟ୍ୟୁବୱେଲ ଅଛି, ଗୋଟେ ଟ୍ୟୁବୱେଲ ନଷ୍ଟ ହେଇଯାଇଛି, ପାଣି କାରବାର ହେଇପାରୁନି ନା ପିଇ ପାରୁନୁ।
ଆୟବା ଗାଁର ଏକମାତ୍ର ଜଳ ଯୋଗାଣ ପ୍ରକଳ୍ପ ଇଲେକ୍ଟ୍ରିକ୍ ସରଞ୍ଜାମ ପୋଡ଼ିଯିବା ପରେ ପାନୀୟ ଜଳ ଯୋଗାଣ ବ୍ୟାହତ ହୋଇଛି। ଏହି ଗାଁର 400 ପରିବାରର ପ୍ରାୟ 3000 ଲୋକ ଏହି ପାନୀୟ ଜଳ ଯୋଗାଣ କେନ୍ଦ୍ର ଉପରେ ନିର୍ଭର କରନ୍ତି। 3000 ଲୋକଙ୍କ ପାଇଁ ରହିଛି ମାତ୍ର ଚାରିଗୋଟି ନଳକୂପ। ସେଥିମଧ୍ୟରୁ ଗୋଟିଏରୁ ବାହାରୁଥିବା ପାଣି ବ୍ୟବହାର ଉପଯୋଗୀ ନୁହଁ। ମାତ୍ର ତିନି ଗୋଟି ନଳକୂପ ଗାଁ ଲୋକଙ୍କୁ ଆବଶ୍ୟକତା ଅନୁଯାୟୀ ପାଣି ଯୋଗାଇ ପାରୁନାହିଁ। ଫଳରେ ଗାଁରେ ପାଣି ପାଇଁ ଲୋକେ ଛଟପଟ ହେଉଛନ୍ତି। ନଳକୂପ ପାଖରେ ଏବେ ମହିଳାମାନଙ୍କର ଲମ୍ବା ଧାଡ଼ି ଦେଖିବା ପାଇଁ ମିଳିଛି। ରୋଷେଇବାସ ତଥା ପିଇବା ପାଇଁ ସ୍ୱଚ୍ଛ ପାନୀୟ ଜଳର ଆବଶ୍ୟକତା ଥିବାବେଳେ ପାରମ୍ପରିକ ଜଳ ଯୋଜନା ତାହା ପୂରଣ କରିବାରେ ବିଫଳ ହୋଇଛି। ଅନ୍ୟପକ୍ଷରେ ଗ୍ରୀଷ୍ମ ପ୍ରବାହ ସମସ୍ୟାକୁ ଅଧିକ ଜଟିଳ କରିଦେଇଛି। ତୁରନ୍ତ ପୋଡ଼ିଯାଇଥିବା ସମସ୍ତ ଉପକରଣ ମରାମତି କରି ଜଳଯୋଗାଣକୁ ସ୍ୱାଭାବିକ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ନଚେତ୍ ମାଠିଆ ବାଲ୍ଟି ଧରି ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେବେ ବୋଲି ଗାଁର ମହିଳାମାନେ କହିଛନ୍ତି।
ପାଣି ନାହିଁ, ଘର ପୋଡ଼ି ଯାଇଛି, ପାଣି ଘର, ଆଉ ହଇରାଣ ହଉଛୁ। ଗଡ଼ିଆରେ ଗାଧଉଛୁ। ଗଡ଼ିଆରେ ଡକ୍ଟର ମନା କରୁଛି ଗାଧେଇବାକୁ, ଆମେ ଗଡ଼ିଆରେ ବୁଡୁଛୁ, ଖାଉଛୁ ଗଡ଼ିଆ ପାଣି। ଆଉ ରୋଗରେ ପଡ଼ି ମରିବୁ ନା କଣ? ସରକାର ଆଉ ସ୍ତ୍ରୀ ଲୋକଙ୍କୁ ସବୁ ଦଉଛି, କିଛି ନାହିଁ, ଏ ପାଣି ସୁବିଧା ନାହିଁ।
କେଇ ଦିନ ହେଲାଣି?
ହେଲାଣି, 2-4 ଦିନ ହେଲାଣି।
କାଲି ତ ପୋଡିଗଲା ଏମିତି ଆଉ।
କଣ ପୋଡିଗଲା?
ଏଇ ଯୋଉ ପାଣି କର ଏଠୁ ପାଣି କର ପୋଡିଗଲା। ପାଣି ତ ଏପର୍ଯ୍ୟନ୍ତ ଆସିନି। ଆଉ ଯାଇକିନି ଆଣୁଛନ୍ତି, ବାହାରୁ ଯାଇ ଆଣୁଛନ୍ତି, ପିଉଛନ୍ତି ଟୋପା। ଆଉ କଣ କରିବୁ? ପାଣି ଏପର୍ଯ୍ୟନ୍ତ ଭାରି ଅସୁବିଧା।
ଘଟଣା କାଲି 6ଟା 6:30 ଖଣ୍ଡେ ବେଳେ ପାଣି ଚାଲିଛି। ଅଧଘଣ୍ଟା ଖଣ୍ଡେ ପାଣି ଚାଲିଲା ପରେ କ'ଣ ସର୍ଟ ସର୍କିଟ୍ ହେଲା, ଘର ଭିତରୁ ଟୋଟାଲ ଧୂଆଁ ହେଲା। ଧୂଆଁ ହେଇକିରି ଇଲେକ୍ଟ୍ରିକ୍ ଟ୍ରାନ୍ସମିଟର ପାଖରେ ଗୋଟେ ଠାଇକିନି ଫୁଟିଲା। ଏଠି ରହୁଛନ୍ତି ଯୋଉ ସୋସାଇଟିର କାମ କରୁଛନ୍ତି, ଯେ ମିସ୍ତ୍ରୀ ଫିସ୍ତ୍ରୀ ରହୁଛନ୍ତି ସେପଟ ଘରେ। ସେ ଠାଇକିନି ସାଉଣ୍ଡ ହବାରୁ ସେ ପଦାକୁ ଆସିଲା, ଦେଖିଲା ବେଳକୁ ଘର କବାଟ ଦିଆଯାଇଥିଲା, ଝରକା ଟୋଟାଲ ଧୂଆଁ ଧୂଆଁ ବାହାରୁଛି। ସେଠୁ ସେ ହାଲା କରି ଡାକିଲା ପରେ ଆମ ଘରଟା ତ ଏଇଠି, ଆମେ ଆସିଲୁ। ମୁଁ ଆସି ଇଲେକ୍ଟ୍ରିକ୍ ବାଲାଙ୍କୁ ଫୋନ୍ କଲି।
କେବଳ ଆୟବା ଗାଁ ନୁହଁ, ବରଂ ଗ୍ରାମାଞ୍ଚଳର ପ୍ରତ୍ୟେକ ପମ୍ପ ହାଉସ୍ରେ ନିୟମିତ ବ୍ୟବଧାନରେ ବିଦ୍ୟୁତ୍ ଉପକରଣ ଯାଞ୍ଚ ଓ ପରିବର୍ତ୍ତନ ହେବା ଆବଶ୍ୟକ ରହିଛି। ନଚେତ୍ ଏହି ଖରାଦିନେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେବେ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।